ଜୟ ଜଗନ୍ନାଥ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ଅନ୍ୟମାନେ ଆମକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ତାହା ହିଁ ଆମର ପ୍ରକୃତ ପରିଚୟ ନହେବା ଉଚିତ। ଶଗଡ଼ ଗାଡ଼ିଠାରୁ 5 ହାତ, ଘୋଡ଼ାଠାରୁ 10 ହାତ, ହାତୀଠାରୁ 1000 ହାତ ଦୂରରେ ରହିବା ଉଚିତ, ମାତ୍ର ଦୁର୍ଜନଠାରୁ ସର୍ବଦା ବହୁ ଦୂରରେ ରହିବା ଉଚିତ। କ୍ରୋଧ ସବୁଠାରୁ ଶକ୍ତିଶାଳୀ ଅଗ୍ନିଶିଖା। ଏହା ମାନ, ମର୍ଯ୍ୟାଦା, ଚରିତ୍ର, ବଂଶ ପରମ୍ପରାକୁ ନଷ୍ଟ କରିଦିଏ। ଦେବତା, ପିତା, ମାତା, ଅତିଥି ଏବଂ ସନ୍ନ୍ୟାସୀ ଏ 5 ଜଣକୁ ପୂଜା କଲେ ସଂସାରରେ ଯଶ ଲାଭ କରି ମନୁଷ୍ୟ ଯଶସ୍ୱୀ ହୋଇଥାଏ। ସଂଯମ ଫଳରେ ଆୟୁବଳ ବୃଦ୍ଧି ହୁଏ ଏବଂ ସଂଯମ ଆଚରଣ ଦ୍ୱାରା କର୍ମରେ ସିଦ୍ଧି ଓ ଯଶ ମିଳିଥାଏ। ବିଦେଶରେ ବିଦ୍ୟା ମିତ୍ର ଭଳି ଅଟେ, ଗୃହରେ ସ୍ତ୍ରୀ ମିତ୍ର ଅଟେ, ରୋଗୀର ମିତ୍ର ବୈଦ ଅଟେ ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ମିତ୍ର ଧର୍ମ ଅଟେ। ନିର୍ଦ୍ଧନର ବାଣୀ ଶୁଭ, ହିତକର ଓ ଶବ୍ଦ ଗୌରବଯୁକ୍ତ ହେଲେ ମଧ୍ୟ ଧନଶାଳୀ ବାଣୀ ନିକଟରେ ତାହା ଫିକା ପଡ଼ିଥାଏ। ଠିକ୍ ସେହିପରି ଢୋଲ ଗର୍ଜନ ସମ୍ମୁଖରେ ବୀଣାର କୋମଳ ସ୍ୱର ଫିକା ପଡ଼ିଥାଏ। ସୁନ୍ଦରତା ଶସ୍ତା ହେଲେ ଚରିତ୍ର ହେଉଛି ଦାମିକା। ଘଡ଼ି ଶସ୍ତା ହେଲେ ସମୟ ହେଉଛି ଦାମିକା। ସମ୍ପର୍କ ଶସ୍ତା ହେଲେ ତାକୁ ରଖିବା ହେଉଛି ଦାମିକା। ବିଶ୍ୱାସ, ଇଜ୍ଜତ ଏବଂ ଜବାବ ଏ ତିନୋଟି ଜିନିଷ ଜୀବନରେ ଠିକ୍ ରଖ, ଏ ଦୁନିଆ ତୁମକୁ ସମ୍ମାନ ଦେବ। ଯାହାର ଦୃଷ୍ଟିରେ ଦୋଷ ଥାଏ, ତାକୁ ସାରା ସଂସାର ଦୋଷମୟ ଜଣାପଡ଼େ। ଯେବେ ଲୋକେ ଆପଣଙ୍କ ବିରୁଦ୍ଧରେ ଚିନ୍ତା କରିବାରେ ଲାଗିପଡ଼ିବେ, ତେବେ ବୁଝିଯିବେ ଆପଣ ଉନ୍ନତି କରୁଛନ୍ତି। ଧନ, ବନ୍ଧୁ, ପତ୍ନୀ ଓ ରାଜ୍ୟ ପୁଣି ଥରେ ମିଳିପାରିବ, କିନ୍ତୁ ଏ ଶରୀର ପୁଣି ଥରେ ମିଳିପାରିବ ନାହିଁ। କ୍ରୋଧ ସମୟରେ ଟିକେ ରହିଯାଅ ଏବଂ ଭୁଲ ସମୟରେ ଟିକେ ନଇଁ ପଡ଼, ଦେଖିବ ଦୁନିଆରେ ସବୁ ସମସ୍ୟା ଠିକ୍ ହୋଇଯିବ। ମିଛ ପ୍ରଥମେ କହିବା ସହଜ ହୋଇପାରେ, ମାତ୍ର ପରେ ବହୁତ କଷ୍ଟ ଦେଇଥାଏ। ସତ କହିବା ପ୍ରଥମେ କଠିନ ହୋଇପାରେ, କିନ୍ତୁ ପରେ ଖୁସି ଦେଇଥାଏ। ପୋଷାକ ଏବଂ ଚେହେରା ମିଥ୍ୟା କହିପାରେ, କିନ୍ତୁ ସମୟ ମଣିଷର ବାସ୍ତବତାକୁ କହିଥାଏ। ସୁସମ୍ପର୍କ ଏବଂ ଏକତା ଥିଲେ ମଧ୍ୟ ସତର୍କ ରୁହନ୍ତୁ। ପ୍ରତିଦିନ ଜ୍ଞାନ ଆହରଣ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।